ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର। ଦେଖନ୍ତୁ, ଚିକେନଟା ଆମର ଆସିଯାଇଛି। ଏବେ ତାକୁ ଟିକେ ମ୍ୟାରିନେସନ୍ କରିଦେବା। ହଳଦୀ ପାଉଡ଼ର ଟିକେ ପକେଇକି, ଆଉ ଟିକେ ଲଙ୍କା ପାଉଡ଼ର, ଧନିଆ ପତ୍ର, ଚିକେନ ମସଲା ଟିକେ, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ପିଆଜ ଆଉ ଟିକେ ସୋରିଷ ତେଲ। ଏବେ ଏସବୁକୁ ଗୋଳେଇ ଦେବା। ଏବେ ହେଇଯାଇଛି। ମୁଁ ତାକୁ ଟିକେ 15-20 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ଆଳୁଟାକୁ ଭାଜି ନେଇଥିଲି ଆଗ। ଆଳୁ ଭାଜି ଭାଜି ମୁଁ ପୋଡ଼ି ସାରିଲିଣି, ଚିକେନ୍ ଆସିଲା ଲେଟ୍ ହେଲା। ପଡ଼ିଲା ସୋରିଷ ତେଲ, ଅଧିକ ହେଇଗଲା। ତେଲ ଆମର ଗରମ ହେଇଯାଇଛି। ଏବେ ଏଇସବୁ ଗୋଟା ମସଲା ମୁଁ ପକାଇ ଦେଉଛି। ଛୋକୁ ପିଆଜ ଗୋଳେଇ ଗାଳେଇ। ତେଲଟା ଟିକେ ଅଧିକ ହେଇଗଲା ବୋଧେ। ଆহ, କି ବାସ! ଗୋଟା ମସଲା ଗୋଟେ ବାସ ଅଛି। ଆଜି ଚିକେନ୍ ପୁରା ଉଡ଼ିଲା। ଆଉ ଏତେ ଜଲ୍ଦି ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ତାକୁ କ'ଣ କରିବା, ଗୋଳେଇ ଗାଳେଇ ଦେବା ଟିକେ। ଆଉ କ'ଣ କରିବା? ମସଲା ପାଇଁ ଟମାଟୋ, ଆଳୁ, ସେଥିରେ ସବୁ ମସଲା ପକାଇବା। ଲଙ୍କା ପାଉଡ଼ର ଟିକେ ରାଗ। ଏବେ ହଳଦୀ। ଏଇଟା ହେଉଛି ଜିରା ଧନିଆ ମିକ୍ସ ପାଉଡ଼ର। ଏବେ ଟିକେ ଚିକେନ୍ ମସଲା ପକାଇବା। ସବୁବେଳେ ମୁଁ ଲୁଣଟା ଭୁଲି ଯାଉଛି, ଆଜି ଆଗ ପକାଇ ଦେଇଛି। ଦେଖିବି ଲୁଣ ହେଇଗଲା ନା ଯାହା ହବ। ମାତ୍ର 50 ଟଙ୍କା ହେଇଗଲା କିଲୋ। ମାତ୍ର 2 ଟଙ୍କା। ମୁଁ ଟମାଟର ଏଇ ମଝିରେ କାଟିଦେଲି। ଦେଖନ୍ତୁ, ଆମର ଏମିତି ମସଲାଟା ହେଇଗଲା। ଟିକେ ଛାଡ଼ିକି ପଳେଇଥିଲି, ଲାଗିଗଲା। ମସଲାଟା ଆମର ଏବେ ହେଇଗଲାଣି। ଏବେ ଆମେ ସେଥିରେ ଚିକେନ୍ ପକାଇଦେବା। ଏତେ କଷିଲେ ଭଲ ନୁହଁ, ପିତା ହେଇଯିବ। ଏଇଠି ଆମ କୁକୁଡ଼ା ମହାଶୟ ଅଛନ୍ତି। ଏବେ ପକାଇଦେବା ଏଥିରେ। ଏଇ କଢ଼ ହାତ ଭାଙ୍ଗିଲା। ଏବେ ଏଇଟା ପଡ଼ିଯାଇଛି, ମୁଁ ତାକୁ ଭଲ ଭାବେ ଗୋଳେଇ ନିଏ। ଏବେ ଆଉ ଟିକେ ଚିକେନ୍ ସିଝିବ, କିନ୍ତୁ ସେଥିରେ ଆଳୁଟା ବି ସିଝିବା ଦରକାର। ସେଥିପାଇଁ ଆଳୁଟାକୁ ମୁଁ ପକାଇ ଦେଉଛି। ଆଳୁଟାକୁ ପକେଇକି ଚିକେନ୍ କଷା ରେଡ଼ି। କଷା କାଢ଼ି ଖାଇବି, ତାପରେ ପାଣି ଝୋଳ। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା, ଗରମ ମସଲା। ଚିକେନ୍ ଏବେ ରେଡ଼ି।